ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲ୍ ଆର୍ ପି କ୍ରିଏସନ୍କୁ ମୁଁ ସଭିଙ୍କୁ ସ୍ୱାଗତ ଜଣାଉଛି। ପ୍ରେରଣା ଦିଦି ଏବଂ ପ୍ରେରଣା କେନ୍ଦ୍ର ଉପରେ ମୁଁ ମନରୁ ଦୁଇ ପଦ ଲେଖିଛି, ତେବେ ଆସନ୍ତୁ ତାହାକୁ ଶୁଣିବା। ପ୍ରେରଣା କେନ୍ଦ୍ର ଏବେ ଆମ ଓଡ଼ିଶାର 1380 ଜିପିରେ ଆଉ ସବୁ ଜିପି ଅନ୍ତର୍ଭୁକ୍ତ ହେଉଛି ଧୀରେ ଧୀରେ। ବୁଝାଇ କହିବି ଆଜି ସେ ବିଷୟରେ, ସମସ୍ତ ଏସ୍ଏଚ୍ଜି ମହିଳା ରଖ ମନରେ। ମହିଳାଙ୍କ ପାଇଁ ଖୁସି ବାରତା, ପ୍ରେରଣା ଦିଦି ବୁଝିବେ ତାଙ୍କରି କଥା। ଲିଙ୍ଗଗତ ସମସ୍ୟା ହୋଇବ ଦୂର, ମହିଳାମାନେ ପାଇବେ ନିଜ ଅଧିକାର। ମହିଳାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହୋଇବ ନାହିଁ, ସବୁ ପଞ୍ଚାୟତରୁ ଧୀରେ ଧୀରେ ଏହା ଯିବ ଦୂରେଇ। କନ୍ୟା ଭ୍ରୂଣ ହତ୍ୟା, ବାଲ୍ୟ ବିବାହ ଆଉ ହୋଇବ ନାହିଁ, ପୁଅ ଝିଅ ମଧ୍ୟରେ ସମାନତା ଏବେ ଆସୁଛି ଚେଇଁ। ସପ୍ତାହକୁ 2 ଦିନ ପ୍ରେରଣା ଦିଦି ଯିବେ ପ୍ରେରଣା କେନ୍ଦ୍ର, ଅନ୍ୟ ଦିନରେ ଫୋନରେ ବୁଝିବେ ପୀଡ଼ିତାଙ୍କର ଭଲ ମନ୍ଦ। ତିନି ପ୍ରକାରର କେସ୍ ଅଛି ଏହି ସ୍କିମ୍ରେ, ଯୋଜନା, ହିଂସା ଓ ଅନ୍ୟାନ୍ୟ ସବୁ ରଖ ମନରେ। ରାସନ କାର୍ଡ଼, ଭତ୍ତା, ଜବ୍ କାର୍ଡ଼, PMYG ଯୋଜନା କେସ୍, ପ୍ରେରଣା ଦିଦି ଆମକୁ ବୁଝାଇ କହିବେ ତାହାକୁ କରିବାର ପ୍ରୋସେସ୍। ଯୌତୁକ ନିର୍ଯାତନା, ଘରୋଇ ହିଂସା ଇତ୍ୟାଦି ଅନେକ କେସ୍ ବୁଝାଇ ସୁଝାଇ ରେଫର କରନ୍ତି, ସମସ୍ୟା କରନ୍ତି ଶେଷ। ପ୍ରତି ଏସ୍ଏଚ୍ଜିରୁ ଜଣେ ଜଣେ ଜିପିପି ବଛା ହୁଅନ୍ତି। ସିଏଲ୍ଏଫ୍ରେ ସ୍ୟାକ୍ ସଭ୍ୟାଙ୍କ ସହ 2 ମାସରେ ଥରେ ଲିଙ୍ଗଗତ ସମସ୍ୟା ଉପରେ ମିଟିଂ କରନ୍ତି। ସେହିପରି ପ୍ରତି ସିଏଲ୍ଏଫ୍ରୁ 2 ଜଣ ଜେପିପି ବଛା ହୁଅନ୍ତି। ଜିପିଏଲ୍ଏଫ୍ରେ ଲିଙ୍ଗଗତ ସମସ୍ୟା ଉପରେ ସୋସିଆଲ ଆକ୍ସନ୍ କମିଟି ସହ ପ୍ରତି ମାସରେ ଗୋଟିଏ ଥର ମିଟିଂ କରନ୍ତି। ମନକୁ ଯାହା ଆସିଲା ଦେଇଛି ଲେଖି, ଏହିଠାରେ କଲମ ମୁନକୁ ଦେଇଛି ରଖି। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଯଦି ଆପଣ ଏହି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ ବଟନକୁ ଦବାଇ ଦେବେ।